ପାପ ଲୁଚେଇବା ପାଇଁ ଶ୍ୱଶୁରକୁ ଶାବଳରେ ଭୁସି ହତ୍ୟା କଲା ବୋହୂ। ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତ କାକବାରେଇ ଗ୍ରାମରେ ଜଣେ ବୃଦ୍ଧଙ୍କୁ ବୀଭତ୍ସ ହତ୍ୟା କରିଛି ବୋହୂ। ବୃଦ୍ଧ ଜଣକ ଗତକାଲି ରାତିରେ ଘରେ ଶୋଇଥିଲା ବେଳେ କେହି ତାଙ୍କୁ ହତ୍ୟା କରିଛି। ବୃଦ୍ଧଙ୍କ ଆଖିରେ ଗଭୀର କ୍ଷତି ହୋଇଛି ଆଉ ମୃତକ ଜଣକ ହେଉଛନ୍ତି ରଘୁନାଥ ଜେନା। ତେବେ ସୂଚନା ଅନୁସାରେ ରଘୁନାଥ ଜେନାଙ୍କର ବଡ଼ ପୁଅ ଓ ବଡ଼ ବୋହୂ ବାହାରେ ରୁହନ୍ତି ଆଉ ସାନ ପୁଅ ସାନ ବୋହୂ ଗାଁରେ ରୁହନ୍ତି। ଗାଁରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ସାନ ବୋହୂ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିଲା, ଯାହା ସମ୍ପର୍କରେ ଜାଣିବା ପରେ ଶ୍ୱଶୁର ରଘୁନାଥ ଜେନା ଉତ୍କ୍ଷିପ୍ତ ହୋଇଥିଲେ ଆଉ ବଡ଼ ପୁଅକୁ ସବୁ କଥା କହିବେ ବୋଲି ଧମକ ଦେଇଥିଲେ। କିନ୍ତୁ ଗତକାଲି ବଡ଼ ପୁଅ ଘରକୁ ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ସାନ ବୋହୂ ରାତିରେ ଶାବଳରେ ଭୁସି ହତ୍ୟା କରିଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲାର ରେମୁଣା ଥାନା ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତ କାକରାବାଇ ଗ୍ରାମରେ ବୃଦ୍ଧଙ୍କୁ ହିଁ ବୀଭତ୍ସ ହତ୍ୟା କରାଯାଇଥିବା ଖବର ମିଳିଛି। ବୃଦ୍ଧଙ୍କ ମୁଣ୍ଡକୁ ଶାବଳରେ ଭୁସି ହିଁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ବୃଦ୍ଧ ଜଣକ ରାତିରେ ଶୋଇଥିବା ସମୟରେ ହିଁ ହତ୍ୟା କରାଯାଇଛି ତାଙ୍କୁ।